ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମରେ ଅଛନ୍ତି ଲିପ୍ସା, ପ୍ରଦୀପ ଏବଂ ଦର୍ଶନା। ପଞ୍ଚମରେ ଅଛନ୍ତି ପ୍ରଭୁପାଦ, ବୈଷ୍ଣବୀ ଏବଂ ଆଲୋକ। କିବୋର୍ଡସରେ ଅଛନ୍ତି ବସନ୍ତ ମିଶ୍ର, ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ, ଅମୃତ ରଞ୍ଜନ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ଆଉ ଅନ୍ତ ଅକ୍ଷର ଦାୟିତ୍ୱ ମୋର। ପୁରୀ ଲାଗେ ତୋର ବୃନ୍ଦାବନ, ଆରେ ମୋର କଳା ରତନ, ଆରେ ମୋର କଳା ରତନ, ଅନ୍ନ ଡାଲି ଅମୃତ ସମାନ, ଆରେ ମୋର କଳା କାଞ୍ଚନ, ଆରେ ମୋର କଳା କାଞ୍ଚନ। ରତନ ବେଦୀରେ ସତେ କି ଫୁଟିଚୁ, ରତନ ବେଦୀରେ ସତେ କି ଫୁଟିଚୁ, ଅମଉଳା ସଜ କଳା କୁସୁମ, ଆରେ ମୋର ଉଦିଆ ଜନ। ପୁରୀ ଲାଗେ ତୋର ବୃନ୍ଦାବନ, ଆରେ ମୋର କଳା ରତନ, ଆରେ ମୋର କଳା ରତନ। ପୁରୀ ଲାଗେ ତୋର ବୃନ୍ଦାବନ। ପୁରୀ ବୃନ୍ଦାବନ ସବୁ ତ ଜଗାର ଚରା ଭୂଇଁ। ନଅ ଅକ୍ଷରର ଆସିଲା ଅନ୍ତ ଅକ୍ଷର। କିଏ ଖେଳିବେ ଆଜିର ଅଧ୍ୟାୟ? ଯିଏ ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ସଠିକ ଉତ୍ତର ଦେବ, ସିଏ ଖେଳିବ ଆଜିର ଅଧ୍ୟାୟ। ପ୍ରଶ୍ନ ହେଲା, ବ୍ରେକଫାଷ୍ଟରେ ତମେ ଜମା ଖାଇପାରିବନି କ'ଣ? ବ୍ରେକଫାଷ୍ଟରେ ତମେ ଜମା ଖାଇପାରିବନି କ'ଣ? ମଧ୍ୟମ କ'ଣ?
ଖଟା।
ବ୍ରେକଫାଷ୍ଟରେ ଖଟା? ଖଟା କ'ଣ ଖାଇପାରିବନି?
ଏସିଡିଟି ହେଇଯିବ।
ନାଇଁ, ଏସିଡିଟି ହେଇଯିବ ଯେ ଜମା।
ଲଞ୍ଚ ଆଉ ଡିନର। ଲଞ୍ଚ ଆଉ ଡିନର।
ଲଞ୍ଚ ଆଉ ଡିନର। ଏଟେ ଚାଲାକ ଅଛି, ଟିକେ ଦେଖିଦେଇଛୁ କୋଉଠୁ ନେଟ୍ସରୁ। ସଠିକ ଉତ୍ତର। ବ୍ରେକଫାଷ୍ଟରେ ଆମେ ଲଞ୍ଚ ଆଉ ଡିନର କେବେ ବି ନେଇପାରିବାନି, ଖାଇପାରିବାନି କେବେ। ଠିକ ଅଛି, ଅଧ୍ୟାୟ ଆମେ ଆରମ୍ଭ କରିବା ମଧ୍ୟମ ପାଖରୁ। କାଠି ଗଡ଼ିବ ପଞ୍ଚମ ପାଖରୁ। କାଠି ଗଡ଼ି ଯାଉ। କେତେ ଆସିଲା?
ଏକ ଆସିଲା।
ଏକ ଆସିଲା। ଲିପ୍ସା, ନଅ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ନଈ ବହି ଯାଏ ସାଗର ପାଇକି, ନଈ ପାଇଁ ଝରେ ବନ ଝରଣା, ନଈ ପାଇଁ ଝରେ ବନ ଝରଣା, ମନ ଝୁରୁଥାଏ ତୋ ପାଇଁ ଜଗାରେ, ମନ ଝୁରୁଥାଏ ତୋ ପାଇଁ ଜଗାରେ, ଘୁରି ଘୁରି ତୋର ବାଟ ଗଣା କାଳିଆ, ଘୁରି ଘୁରି ତୋର ବାଟ ଗଣା। ନଈ ବହି ଯାଏ ସାଗର ପାଇଁ କି।
ଓକେ, ନଈ ବହିଯାଏ ସାଗର ପାଇଁ କି। କ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, ଆଉ କାଠି ଗଡ଼ିବ ମଧ୍ୟମ ପାଖରୁ। ଗଡ଼ି ଯାଉ କାଠି। କେତେ ଆସିଲା ପ୍ରଦୀପ?
ତିନି ଆସିଲା।
ତିନି ଆସିଲା।
ତିନି?
ୟେସ୍।
ତିନି ତ ଏଇଠି। ଆଉ କାଳିଆ ପାଖରେ ନାହିଁ ଲୋ, ନାହିଁ ଲୋ, ନାହିଁ ଲୋ ଜାତି ଅଜାତି। ରଙ୍ଗବତୀ ମୋ ରଙ୍ଗବତୀ, ମୋ ରଙ୍ଗବତୀ, ମୋ ରଙ୍ଗବତୀ, ବଡ଼ ଦେଉଳରେ ନାହିଁ ଲୋ, ନାହିଁ ଲୋ, ନାହିଁ ଲୋ ଛୁଆଁ କି ଛୁତି। ରଙ୍ଗବତୀ ମୋ ରଙ୍ଗବତୀ, ଆଲୋ ରଙ୍ଗବତୀ ମୋ ରଙ୍ଗବତୀ।
ତ ଅକ୍ଷରର ବାଜି ମଧ୍ୟମ ଦଳ ତମମାନଙ୍କ ଉପରେ। କାଠି ଗଡ଼ିବ ପଞ୍ଚମ ପାଖରୁ। ଗଡ଼େଇ ଦିଅ କାଠି ପଞ୍ଚମ। କେତେ ଆସିଲା?
ତିନି ଆସିଲା।
ତିନି। ଆଚ୍ଛା, ତିନିକୁ ତିନି ଏପଟେ ବାଜି ଲାଗିଲା ପୁରା ତିନି। ଦର୍ଶନା, ଦେଖିବା ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ
ଅଛି।
ଆଜ୍ଞା।
ଏବେ।
ଆଜ୍ଞା ଭାଇ।
ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମ ବିନା ଆପଣାର କେହି ହେଲେ ନାହିଁ ମୋର। ଦିଅ ଦିଅ ତୁମ ଚରଣେ ଶରଣ, ଆହେ ନୀଳ ଶୈଳ ପ୍ରବଣ ମତ ବାରଣ, ଆହେ ନୀଳ।
ମାନେ ପରମ୍ପରାକୁ ସମସାମୟିକ ଯୋଡ଼ାଯୋଡ଼ି ଗୋଟେ ଷ୍ଟାଇଲ ଆଜିକାଲି ଚାଲିଛି ଆମର, ବଢ଼ିଆ ବି ଲାଗୁଛି। ନଅ ଅକ୍ଷରର ବାଜି ପଞ୍ଚମ ଦଳ ପ୍ରସ୍ତୁତ ହଉତା, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
2।
2, 2 ଆସିଲା। ଦେଖିବା 9।
ନିନ୍ଦତି ଚନ୍ଦନ ମିନ୍ଦୁ କିରଣ ମନୋ ବିନ୍ଦତି ଖେଦ ମଦିରମ୍ ବ୍ୟାଳନିଲୟ ମିଲନେନ ଗରଲମିବ ବ୍ୟାଳନିଲୟ ମିଲନେନ ଗରଲମିବ କଲୟତି ମଲୟ ସମୀରମ୍। ମାଧବ ମନୋସିଜ ବିଶିଖ ଭୟାଦିବ ମାଧବ ମନୋସିଜ ବିଶିଖ ଭୟାଦିବ ଭାବନୟା ତ୍ୱୟି ଲୀନା ସା ବିରହେ ତବ ଦୀନା, ସା ବିରହେ ତବ ଦୀନା, ସା ବିରହେ ତବ ଦୀନା, ସା ବିରହେ ତବ ଦୀନା।
ଶୃଙ୍ଗାର ରସର ଅଦ୍ଭୁତ କବି, ସେଇଥିପାଇଁ ବିଶ୍ୱବନ୍ଦିତ ବିଶ୍ୱବିଦିତ ଗୀତ ଗୋବିନ୍ଦ। ଏବେ ନଅ ଅକ୍ଷରର ବାଜି ମଧ୍ୟମ ଦଳ ତମମାନଙ୍କ ଉପରେ ଲାଗିଛି, ଆଉ କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼ି ଯାଉ। କେତେ ଆସିଲା?
2।
2 ଆସିଲା, 2, 2 ଆସିଲା। ଆଚ୍ଛା, 2 ପଡ଼ିଗଲା। ପ୍ରଦୀପ, ଦେଖିବା ନଅ ଅକ୍ଷରରେ।
ଭାଇ ଅଛି?
ଭାଇ ଅଛି ତ।
ହଁ ହଁ।
ନାଚେ ଘୁଙ୍ଗୁର ଲୋ ସଖୀ ବାଜେ ବଇଁଶୀ, ନାଚେ ଘୁଙ୍ଗୁର ଲୋ ସଖୀ ବାଜେ ବଇଁଶୀ, ମୁଁ ଚନ୍ଦନକୁ ତୁ ତୁଳସୀ, ମୁଁ ଚନ୍ଦନକୁ ତୁ ତୁଳସୀ। ଗୁପ୍ତ ବୃନ୍ଦାବନେ ନିତ୍ୟ, ଗୁପ୍ତ ବୃନ୍ଦାବନେ ନିତ୍ୟ ରାସ ଚାଲିଛି, ତୁ ଦେଖୁଛୁ ଲୋ ମୁଁ ଦେଖୁଛି, ମୁଁ ଚନ୍ଦନକୁ ତୁ ତୁଳସୀ।
ବାह, ଟିକେ ମାନେ ଫମ୍ବୁଲ ହେଲା ପ୍ରଥମେ, କ'ଣଟା ନଅ ନଅରେ ନଅରେ। ବଢ଼ିଆ ଗୀତଟେ ପରିବେଷଣ କଲା ପ୍ରଦୀପ। ଆଉ ସ ଅକ୍ଷର ବାଜି ଲାଗିଲା ପଞ୍ଚମ, କାଠି ଗଡ଼ିବ ମଧ୍ୟମ ପାଖରୁ, ଗଡ଼ି ଯାଉ ମଧ୍ୟମ। କେତେ ଆସିଲା?
ସାର୍, 1 ପଡ଼ିଲା।
1?
ଆଜ୍ଞା।
1 ପଡ଼ିଲା ପ୍ରଭୁ ପାଦ। ସ ଅକ୍ଷରରେ।
ସଖା ହେ ସଖା ହେ ସଖା ହେ ସଖା ହେ, କେବେ କୁଟିଆ ଦିଅ ଦେଖା, କେବେ କୁଟିଆ ଦିଅ ଦେଖା, ସପନରେ ଅବା ଗୋପନରେ, ସପନରେ ଅବା ଗୋପନରେ, କେବେ କୁଟିଆ ଦିଅ ଦେଖା। ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି, ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି, ଭେଟି ପାରୁନାହିଁ ଏକା। ସଖା ନମାମି ନୟନ ପଥଗାମୀ, ସଖା ନମାମି ହେ ଜଗନ୍ନାଥ ସ୍ୱାମୀ, ସଖା ହେ ସଖା ହେ ସଖା ହେ ସଖା ହେ।
ଓକେ ଓକେ, ସଖା ହେ। ହ ଅକ୍ଷରର ବାଜି ମଧ୍ୟମ ଦଳ ତମମାନଙ୍କ ପାଇଁ, କାଠି ଗଡ଼ିବ ପଞ୍ଚମ ପାଖରୁ, ଗଡ଼େଇ ଦିଅ କାଠି ପଞ୍ଚମ। କେତେ ପଡ଼ିଲା?
2।
2, ବାବା, 2।
ଚମକିନା ପ୍ରଦୀପ, ଜମା ଚମକନା, 2 ପଡ଼ିଛି।
ଦେଖିବା।
ଏଇନା ପୁଣି ମୋର ପଡୁଥିଲା ଆଉ 2।
ହଁ।
ଅକ୍ଷର ଭାଇ।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ରଥ ଯାତରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ଆରେ ବାহ, ମିଶିଗଲା ତ, ଶେଷ କାମ ବି ମିଶିଗଲା ସମସ୍ତଙ୍କର। ବାह, ବଢ଼ିଆ। କ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। କାଠି ଗଡ଼ିବ ମଧ୍ୟମ ପାଖରୁ, ଗଡ଼ି ଯାଉ କାଠି ମଧ୍ୟମ। କେତେ ଆସିଲା?
2।
ଆଚ୍ଛା, 2 ଆସିଲା। ବୈଷ୍ଣବୀ, ଦେଖିବା।
ଅଛି।
କ।
କେନ୍ଦୁଠୁ ମିଠା ଜହି ପାଣି ଝର, ସେଇଠି ରହିଲା ରେ ମା ମୋର। କେନ୍ଦୁଠୁ ମିଠା ଜହି ପାଣି ଝର, ସେଇଠି ରହିଲା ରେ ମା ମୋର। ଘଟଗାଁ ସେହି ଘଟି ଥକି ରହି, ଘଟଗାଁ ସେହି ଘଟି ଥକି ରହି, ମା ରଚିଲା ଲୀଳା ତାର। ମା ସେ ତାରିଣୀ ମୋର, ମା ସେ ତାରିଣୀ ମୋର। କେନ୍ଦୁଠୁ ମିଠା ଜହି ପାଣି ଝର, ସେଇଠି ରହିଲା ରେ ମା ମୋର।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଶବ୍ଦ ପର୍ଯ୍ୟାୟ କ୍ରମରେ ଏଲ୍ଇଡି ସ୍କ୍ରିନ୍ରେ ବକ୍ସ ଆସିବ, ଆଉ ସେ ବକ୍ସରେ ଥିବା ଅକ୍ଷରକୁ ଅକ୍ଷର ଯୋଡ଼ି ଶବ୍ଦ ବାହାର କରିବାକୁ ପଡ଼ିବ। ଶବ୍ଦ ଉପରେ ଗୀତ ଗାଇବାକୁ ପଡ଼ିବ। ଗୀତ ଗାଇପାରିଲେ ଠିକ୍, ନ ଗାଇପାରିଲେ ଯାହା ଘଟଣା ଘଟିବା କଥା ଘଟିବ।
ମାନେ ଆମେ ଶବ୍ଦକୁ ଯୋଉଟା ବାହାରିଥିବ ତା ସାଙ୍ଗେ ଯୋଡ଼ିବ?
ଯୋଡ଼ିବ। ତମେ ବିଭିନ୍ନ ପ୍ରକାର ଅକ୍ଷର ଯୋଡ଼ିବ, ଅକ୍ଷର ଯୋଡ଼ିକରି ଶବ୍ଦ ବାହାର କରିବ। ଯଦି ତମ ମନ ମୁତାବକ ଶବ୍ଦରେ ଆସିଗଲା, ସେ ଶବ୍ଦ ମିଶିଗଲା, ଗାଇଦବ ଗୀତ, ହେଇଗଲା, ପାଠ ସରିଗଲା। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ମଧ୍ୟମ ଦଳଙ୍କ ପାଇଁ ଏଲ୍ଇଡି ସ୍କ୍ରିନ୍ରେ ବକ୍ସ ଆସିଗଲା। ବିଶ୍ୱ ଧାଡ଼ିକିଆ, ବିଶେଷ କଷ୍ଟ ନାହିଁ ତମମାନଙ୍କ ପାଇଁ।
ବିହାରୀ, ବିଶ୍ୱ ବିହାରୀ ଭାଇ।
ଠାକୁର, ଠାକୁର, ବିଶ୍ୱ ଠାକୁର।
ଆଚ୍ଛା, ବିଶ୍ୱ ଠାକୁର।
ବିଶ୍ୱ ଠାକୁର ଗୀତ ହବ ଟିକେ ତମ ପାଖରେ ନା ଖାଲି କହୁଛ ବା?
ନାଇଁ, ଗୀତ ତ ମନେ ପଡୁ।
ନାଇଁ, ଚଞ୍ଚଳ ଟିକେ ଯୋଡ଼ିବାକୁ ପଡ଼ିବ, ସମୟ ଅଭାବ ଅଛି ଆମ ପାଖରେ। ଚଞ୍ଚଳ ଯୋଡ଼ିବାକୁ ପଡ଼ିବ।
ବିଶ୍ୱବିଧାତା।
ନାଇଁ ରୁହ, ମୁଁ ଗୋଟେ ଭାବୁଛି।
ହଁ।
ବିଶ୍ୱ ନାଉରୀ।
ଫାଇନାଲ କ'ଣ କୁହ ତମର ଫାଇନାଲ?
ବିଶ୍ୱବିଧାତା।
ବିଶ୍ୱବିଧାତା।
ହଉ, ବିଶ୍ୱବିଧାତା।
ଆଚ୍ଛା, ବିଶ୍ୱବିଧାତା ତମମାନଙ୍କ ମତରେ, କିନ୍ତୁ କମ୍ପ୍ୟୁଟର ବାବା କ'ଣ ରଖିଛନ୍ତି ଦେଖିବା। ଖୋଲି ଯାଉ ଅନ୍ତ ତିନି ଅକ୍ଷର। ନାଉରୀ, ବିଶ୍ୱ ନାଉରୀ।
ବିଶ୍ୱ ନାଉରୀ।
ଆସିବ ଗୀତ, ଆସିବ, ଟିକେ ଦେଲି ତମକୁ।
ନାଇଁ, ଗୋଟେ ଗୀତ ଅଛି, ତୁମେ ଯଦି ସଖା ରହିଛ ମୋହରି
କଣ,
ବିଶ୍ୱ ବିହାରୀ ନା? ହଁ, ନାଇଁ, ଅଛି, ହଁ।
ଓକେ, ଗାଇଦିଅ।
ହଁ।
ତୁମେ ଯଦି ସଖା ରହିଛ ମୋହରି, ଯମ ଦଉଡ଼ି ମୋ କି କରିବ ହରି। ତୁମେ ଯଦି ସଖା ରହିଛ ମୋହରି, ଯମ ଦଉଡ଼ି ମୋ କି କରିବ ହରି। ତୁମରି ହାତରେ ମୋ ଭାଗ୍ୟ ଡୋରି, ତୁମରି ହାତରେ ମୋ ଭାଗ୍ୟ ଡୋରି, କରିବ ପାରି ବିଶ୍ୱ ନାଉରୀ, କରିବ ପାରି ବିଶ୍ୱ ନାଉରୀ। ତୁମେ ଯଦି ସଖା ରହିଛ ମୋହରି, ଯମ ଦଉଡ଼ି ମୋ କେ କରିବ ହରି।
ଏଇଟା ଆଜ୍ଞା ପ୍ରାର୍ଥନାର ବହୁ ପରିଚିତ ଗୀତ ଆଉ ବହୁତ ପପୁଲାର ଗୀତ। ସେଥିପାଇଁ ମୁଁ କନଫ୍ୟୁଜ୍ ଥିଲି ଯେ ସେଇଟା ବିଶ୍ୱ ବିହାରୀ କି ନାଉରୀ, କିନ୍ତୁ କନଫର୍ମ ସେଇଟା ବିଶ୍ୱ ନାଉରୀ।
ଠାକୁର ଭରସା ହେଲେ ଆଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ନାଇଁ, ମୁଁ ବି ବହୁତ ଥର ଶୁଣିଛି ଆଉ ଏହା ଲୋକପ୍ରିୟତା ଅର୍ଜନ କରିଛି। ପ୍ରାର୍ଥନା ଚ୍ୟାନେଲର ସମସ୍ତ ଦର୍ଶକ ଶ୍ରୋତାମାନଙ୍କ ମଧ୍ୟରେ ଏହା ଏକ ଆଲୋଚିତ ଗୀତ।
ନିହାତି।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ ପ୍ଲିଜ। କାଳିଆ ଖାଲି ଖାଲି ଖାଲି, କାଳିଆ ଖାଲି ଖାଲି ଖାଲି।
କାଳିଆ ସାଆନ୍ତ।
କାଳିଆ ସାଆନ୍ତ, ୟେସ୍। ଆଉ କ'ଣ ହେଇପାରିବ?
ନାଇଁ।
କାଳିଆ ରସିକ।
କାଳିଆ ରସିକ ହେଇପାରିବ। ଆଉ
କାଳିଆ ଠାକୁର ବି ହେଇପାରିବ, ବଟ୍ I think Vaishnavi Kalia ଠାକୁର ହିଁ ମତେ ଲାଗୁଛି।
Kalia ଠାକୁର। ଫାଇନାଲ କୁହ, ଫାଇନାଲ କୁହ।
କାଳିଆ ଠାକୁର।
କାଳିଆ ଠାକୁର।
ଠାକୁର।
କାଳିଆ ଠାକୁର, ଏକଦମ ସାଧାରଣ କଥା। ଦେଖିବା, ଖୋଲି ଯାଉ ଶେଷ ତିନି ଅକ୍ଷର। ଆରେ, କାଳିଆ ଠାକୁର, ବାह, ବଢିଆ।
ନୌକା ମୋର ଭାସି ଯା, ଆକାମା ବଇ ଗାଇ ଯା, ନୌକା ମୋର ଭାସି ଯା, ଆକାମା ବଇ ଗାଇ ଯା, ମାସକ ଧର୍ମ ମୋର ପାନ ଗୁଆ ତୋର, ଏଥିକୁ ସାକ୍ଷୀ ମୋର କାଳିଆ ଠାକୁର। ଉଡ଼ୁଥାଉ ଧର୍ମ ଧ୍ୱଜା, ଉଡ଼ୁଥାଉ ଧର୍ମ ଧ୍ୱଜା, ଦୂରେ ଦୂରେ ଯାରେ ଯା ଯା, ନୌକା ମୋର ଭାସି ଯା, ଆକାମା ବଇ ଗାଇ ଯା, ନୌକା ମୋର ଭାସି ଯା, ଆକାମା ବଇ ଗାଇ ଯା।
ଆଚ୍ଛା, ଆଲୋକ ତ ପୁରା ପ୍ରସ୍ତୁତ, ଆଲୋକ ପୁରା ଝକାସ, ପୁରା ଝକାସ।
ଭାଇଙ୍କ ଉପରେ କାର୍ତ୍ତିକ ପୂର୍ଣ୍ଣମୀର ଅଭାବଟା ଏପର୍ଯ୍ୟନ୍ତ ଅଛି। ପ୍ରଭାବ ପଡ଼ିକି ଅଛି।
ପୁରା ଅଛି ସେ ପ୍ରଭାବଟା ପଡ଼ିଛି।
ହଁ, ସେ ଡଙ୍ଗାରେ ସେ ଅଛନ୍ତି ଆଉ।
ନାଇଁ, ଆଲୋକ ମଞ୍ଚ ଉପରେ ଠିଆ ହେଇଯିବ, ବାବା।
ଭାଇନା, ପ୍ରଭୁ ବଞ୍ଚେଇ ଦେଲା।
ହଁ।
ମୁଁ କାଳିଆ ସାଆନ୍ତ କହିଥିଲି, ସିଏ
ନାଇଁ, ତମେ କହିବାଟା କ'ଣ କେତେ ପ୍ରକାର ହେଇପାରିବ ଆମେ ଦେଖୁଛେ।
କାଳିଆ ଠାକୁର ମନେ ପଡ଼ିଗଲା।
ଫାଇନାଲି ଯୋଉଟା ଆସିବ, କମ୍ପ୍ୟୁଟର ବାବା ଯୋଉଟା ଫିଡ୍ କରୁଛନ୍ତି ସେଟା ଗାଇବାକୁ ପଡ଼ିବ। ତମେ ଯାହା ଯାହା କହିଛ ସେଟା ନ ଆସିଲେ ଚଳିବ, କିନ୍ତୁ ଯୋଉଟା ଆସିଲା ସେଟାକୁ ଗାଇବାକୁ ବାଧ୍ୟ। ଯଦି ନ ଗାଇ ପାରିଲେ ମାଇନସ୍ ପାଇବ, କିନ୍ତୁ ଗାଇଦେଲ ତ ତମେ ନା କାଳିଆ ଠାକୁର।
ଆସିଗଲା। ଆସିଗଲା ଆଉ ହେଇଗଲା।
ଆସିଗଲା ଏବଂ ହେଇଗଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ ପ୍ଲିଜ। ଆଚ୍ଛା, ବଡ଼ ବଡ଼ ଦେଖିବା, ବଡ଼ ସାଙ୍ଗରେ ଯୋଡ଼।
ବଡ଼ ଠାକୁର।
ବଡ଼ ସିଂହାର।
ବଡ଼ ଠାକୁର, ବଡ଼ ସିଂହାର।
ବଡ଼ ଦେଉଳ।
ବଡ଼ ଦେଉଳ।
ଯେ କୋଉଟା ଫାଇନାଲ, କୋଉଟା କହିବା?
ବଡ଼ ସିଂହାର।
ହେଁ?
ବଡ଼
ବଡ଼ ସିଂହାର।
ବଡ଼ ସିଂହାର।
ବଡ଼ ସିଂହାର।
ବଡ଼ ବଡ଼ ସିଂହାର ଏକ ପ୍ରଚଳିତ ଶବ୍ଦ।
ହଉ, ବଡ଼ ସିଂହାର କହୁଛ।
ଦେଖିବା, ଅନ୍ତ ତିନି ଅକ୍ଷର ଆସିଯାଉ। ଆରେ, ବଡ଼ ସିଂହାର, ଦର୍ଶନା, ବଡ଼ ସିଂହାର ଗୀତ ହବ ତ?
ଆଜ୍ଞା।
ପ୍ରଚଳିତ ଶବ୍ଦ ହେଇଗଲା, କିନ୍ତୁ ଗୀତ ଗାଇବାକୁ ପଡିବ।
ଆଜ୍ଞା ସାର୍।
ହେଇଯାଉ।
ପ୍ରାଣ ସଖିଲୋ ଦେଖ ଦେଖ ଲୋ ସିନ୍ଧୁ ସୁତା ସହିତ, ପ୍ରାଣ ସଖିଲୋ ଦେଖ ଦେଖ ଲୋ ସିନ୍ଧୁ ସୁତା ସହିତ, ରତ୍ନ ପଲଙ୍କେ କରନ୍ତି ବିଜେ, ରତ୍ନ ପଲଙ୍କେ କରନ୍ତି ବିଜେ, ଅଳସୀ ଲକ୍ଷ୍ମୀକାନ୍ତ। ଦେଖି ସିଙ୍ଗାର ବଡ଼ ସିଂହାର, ମନ ମୟୂର ନାଚୁଛି ମୋର। ଦେଖି ସିଙ୍ଗାର ବଡ଼ ସିଂହାର, ମନ ମୟୂର ନାଚୁଛି ମୋର।
ଆଚ୍ଛା, ଆରେ ଇଏ ଭଲ ହେଇଛି, ଛନ୍ଦଟା ଭଲ ହେଇଛି ଗୀତର। ବଡ଼ ସିଂହାର ଶବ୍ଦ ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ। ପଞ୍ଚମ ପାଇଁ ଆସିଗଲା ଭୋଳା, ତାପରେ ତିନି ଅକ୍ଷର ଫାଙ୍କା ଅଛି।
ଭୋଳା ମହେଶ।
ଭୋଳା ମହେଶ, ୟେସ୍।
ଭୋଳା ଠାକୁର।
ଭୋଳା ଶଙ୍କର।
ଭୋଳା ଶଙ୍କର, ଭୋଳା ଠାକୁର।
ଏଇଟା ହେଇଥିବ।
ତମର ଫାଇନାଲ?
ଭୋଳା ଶଙ୍କର।
ଫାଇନାଲ ଭୋଳା ଶଙ୍କର।
ଭୋଳା ଶଙ୍କର ଫାଇନାଲ।
ଦେଖିଦେବା, ଅନ୍ତ ତିନି ଅକ୍ଷର ଖୋଲିଯାଉ। ଆରେ, ଭୋଳା ଶଙ୍କର, ଘର ବୈଷ୍ଣବୀ। ଦେଖିବା, ଭୋଳା ଶଙ୍କର ଗୀତ ହବ?
ଆଜ୍ଞା, ଅଛି ସାର୍।
ଓକେ।
ଶ୍ମଶାନ ଅଟଇ ଯାହାର ଘର, ଯୋଗୀ ପରା ସେ ଭୋଳା ଶଙ୍କର। ଶ୍ମଶାନ ଅଟଇ ଯାହାର ଘର, ଯୋଗୀ ପରା ସେ ଭୋଳା ଶଙ୍କର। ସତ କରି କହ ମକର ମୋର, ସତ କରି କହ ମକର ମୋର, ମାଗିଲେ ସିଏ କି ଦେବେ ଲୋ ବର, ମାଗିଲେ ସିଏ କି ଦେବେ ଲୋ ବର। ଶ୍ମଶାନ ଅଟଇ ଯାହାର ଘର, ଯୋଗୀ ପରା ସେ ଭୋଳା ଶଙ୍କର। ଶ୍ମଶାନ ଅଟଇ ଯାହାର ଘର, ଯୋଗୀ ପରା ସେ ଭୋଳା ଶଙ୍କର।
ଆଉ କ'ଣ, ମନର କଥା ଶବ୍ଦ ବାଜିଲା, ଗୀତ ବି ହେଇଗଲା, ବଢ଼ିଆ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ ପ୍ଲିଜ।
ତମ ପାଇଁ ଆସିଗଲା ମଧ୍ୟମ ନୀଳାଦ୍ରି।
ନୀଳାଦ୍ରି।
ଖାଲି ଖାଲି ଖାଲି।
ନୀଳାଦ୍ରି ଠାକୁର।
ଠାକୁର।
ନୀଳାଦ୍ରି ଠାକୁର।
ନାଇଁ, ନୀଳାଦ୍ରି ବିହାର ହବ।
ନୀଳାଦ୍ରି।
ନୀଳାଦ୍ରି ବିହାର।
ବିହାର, ନୀଳାଦ୍ରି ବିହାର।
ନୀଳାଦ୍ରି।
ଭାଇ, ଟିକେ ଭାବିକି କୁହ, ବିହାର କଣ?
କେଶରୀ, କେଶରୀ।
ନୀଳାଦ୍ରି।
ନୀଳାଦ୍ରି କେଶରୀ ହେଇପାରିବ? ନୀଳାଦ୍ରି କେଶରୀ ହେଇପାରିବ?
ନାଇଁ, ନୀଳାଦ୍ରି ଠାକୁର ହବ, ନୀଳାଦ୍ରି ଠାକୁର।
ନୀଳାଦ୍ରି ଠାକୁର ଫାଇନାଲ କୋଉଟା କୁହ?
ଠାକୁର।
ହଁ, ଠାକୁର।
ନୀଳାଦ୍ରି ଠାକୁର। ଆଚ୍ଛା, ଅନ୍ତ ତିନି ଅକ୍ଷର ଆସିଯାଉ। ନୀଳାଦ୍ରି କେଶରୀ।
କେଶରୀ।
ଦର୍ଶନା ଠିକ ଥିଲା, ଦର୍ଶନାର ଇଣ୍ଟ୍ୟୁସନ କାମ କରୁଥିଲା। ଗୀତ ହେଇପାରିବ କି ନୀଳାଦ୍ରି କେଶରୀ?
ଆଜ୍ଞା ସାର୍, ହେଇପାରିବ।
ହେଇପାରିବ ଦର୍ଶନା?
ଆଜ୍ଞା, ସାର୍।
ଗାଇଦିଅ।
କେହି ସରିକି, କେହି ସରିକି, କେହି ସରିକି, କେହି ସରିକି, ପ୍ରଭୁ ପାଣି ନୀଳାଦ୍ରି କେଶରୀ କି, କେହି ସରିକି, କେହି ସରିକି, ଯାଠାରେ ପୂରିଛି ଦୁଃଖୀ ଜନ ଦୟା, ଯାଠାରେ ପୂରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖା ସରିକି, କେହି ସରିକି, କେହି ସରିକି, କେହି ସରିକି, କେହି ସରିକି, ପ୍ରଭୁ ପାଣି ନୀଳାଦ୍ରି କେଶରୀ କି, କେହି ସରିକି, କେହି ସରିକି।
ସେ ତ ଭଲ ଗାଇଲା ବିଭୁ ପ୍ରସାଦ, ତମକୁ ବି ଧନ୍ୟବାଦ, କାରଣ ଯୋଉ ପଖୋଜ ଠାଣିରେ ପୁରୀ ବୋଲି, ଆହା, ତବଲାରେ ବି ଶୁଣେଇଦେଲ ତମେ ଆମକୁ। ଓକେ, ବଢ଼ିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ। ବଡ଼ ଖାଲି ଖାଲି ଖାଲି।
ଆଉ ଥରେ ବଡ଼।
ବଡ଼ ଠାକୁର।
ସେଗୁଡ଼ା ସେମାନେ ଯୋଉଗୁଡ଼ା କହିଛନ୍ତି, ଆଉ କିଛି ଏକ୍ସଟ୍ରା।
ବଡ଼ ଠାକୁର।
ବଡ଼ ଦେଉଳ।
ବଡ଼ ଦେଉଳ, ହଁ, ବଡ଼ ଦେଉଳ, ବଡ଼ ଠାକୁର।
ମତେ ବି ଲାଗୁଛି ବଡ଼ ଦେଉଳ। ଦେଖିବା ସାର୍, ବଡ଼ ଦେଉଳ।
ବଡ଼ ଦେଉଳ।
ଦେଉଳ।
ଫାଇନାଲ ଦେଖିବା କମ୍ପ୍ୟୁଟର ବାବା କ'ଣ ରଖିଛନ୍ତି। ଅନ୍ତ ତିନି ଅକ୍ଷର ଆସିଯାଉ। ଆରେ ବଡ଼ ଦେଉଳ, ପ୍ରଭୁପାଦ, ବଡ଼ ଦେଉଳ, ଏଟା ପ୍ରଚଳିତ ଶବ୍ଦ ଆସିଯିବ ମନକୁ ନିହାତି।
ଅଛି।
ଗୀତ ହେଇଯାଉ।
ତୋ ବଡ଼ ଦେଉଳକୁ ଆସୁଥାଏ ନୀତି, ଡୋରି ତୁ ଲଗେଇ ଥାରେ ମୋ ନୀଳାଦ୍ରି ରାମ, ନୀଳାଦ୍ରି ରାମ। ତୋ ଭଜନ ଜଣାଣ ଗାଉଥାଏ ନୀତି, ସୁର ତୁ ଧରେ ଥାରେ ନୀଳାଦ୍ରି ରାମ, ନୀଳାଦ୍ରି ରାମ। କହିବି କି ଅବା ତତେ କି ଅଛପା, ସାହା ଟିକେ ହେଇଥାରେ ନୀଳାଦ୍ରି ରାମ, ନୀଳାଦ୍ରି ରାମ, ନୀଳାଦ୍ରି ରାମ, ନୀଳାଦ୍ରି ରାମ।
ଆଚ୍ଛା, ବଡ଼ ଦେଉଳ, ନୀଳାଦ୍ରିରା ବହୁତ କଥା ରହିଯାଇଛି, ସୁନ୍ଦର ଭାବରେ ପାରି କରିଦେଇছে ପ୍ରଭୁପାଦ। ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ ପ୍ଲିଜ। କଳା ଖାଲି ଖାଲି ଖାଲି, ଶୂନ୍ୟ ଶୂନ୍ୟ ଶୂନ୍ୟ।
ବଦନ। କଳା ବଦନ। କଳା ବଦନ।
କଳା କୋଇଲି।
କଳା ସାଆନ୍ତ।
କଳା ସାଆନ୍ତ, କଳା ସାଆନ୍ତ।
କଳା ସାଆନ୍ତ।
ନା କଣ, କୋଉଟା କହୁ?
ଫାଇନାଲ କୁହ, ଫାଇନାଲ କୁହ।
କଳା ସାଆନ୍ତ।
କଳା ସାଆନ୍ତ।
ଆଜ୍ଞା।
ଦେଖିନେବା, ଅନ୍ତ ତିନି ଅକ୍ଷର ଆସିଯାଉ। କଳା କମଳ। କଳା କମଳ।
ଭାଇ ଅଛି।
କମଳ ସାର୍, ଦେଖ, କଳା ପୁଣି କମଳ।
ହଁ, କଳା କମଳ, କଳା କମଳ ସୁନ୍ଦର ଶବ୍ଦ, ପାରମ୍ପରିକ ଶବ୍ଦ ଆମର କଳା କମଳ। ହେଇପାରିବ ଗୀତ ନା?
ଭାଇ, ମୋର ଗୋଟେ ମନେ ପଡିଛି।
ଆଁ?
ମୋର ମନେ ପଡିଛି।
ଅଛି ତ?
ହଁ।
କମଳ ଖାଲି ନା କଳା କମଳ?
କଳା କମଳ।
କଳା କମଳ ଦେଖିବା, କଳା କମଳ।
କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ କଳା ଧଳା ବେନି ଭାଇ ସାହା ଥିଲେ କାହାକୁ କି ଡର ଆଉ ଥାଏ କି, କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ।
କଳା କମଳ, କି ସୁନ୍ଦର ଗୀତ କହିଲ କଳା କମଳରେ। ପରମ୍ପରାର ଶବ୍ଦ କଳା କମଳ। କମଳ କ'ଣ କଳା ଥାଏ? ଥାଏ, ନୀଳ ପଦ୍ମ ଥାଏ, ସାଧାରଣତଃ ପଦ୍ମ ପଦ୍ମ ରଙ୍ଗ। ତା ଭିତରେ ଜଗନ୍ନାଥଙ୍କୁ କଳା କମଳ, କୃଷ୍ଣଙ୍କୁ କଳା କମଳ ହିସାବରେ ତୁଳନା କରାଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ ପ୍ଲିଜ। ଭାବ।
ଭାବ ମନ୍ଦିର।
ଭାବ ମନ୍ଦିର, ହଁ, ଭାବ ମନ୍ଦିର।
ଭାବ ବିନୋଦ।
ଭାବ ବିନୋଦ, ହଁ, ଭାବ ବିନୋଦ।
ଭାଇନା।
ହଁ।
ଭାବ ରସିଆ।
ଭାବ ରସିଆ।
ଭାବ
ଫାଇନାଲ କୁହ, ଫାଇନାଲ କୁହ।
ଭାବରସିଆ।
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 ଅନ୍ତ ତିନି ଅକ୍ଷର ଖୋଲି ଯାଉ। ଆରେ ଭାବରସିଆ, ଆରେ କଣ?
ପୁରା ପୁରା ମ୍ୟାଚ୍ କରିଗଲା।
ମ୍ୟାଚ୍ କରିଯାଇ, ସବୁ ମ୍ୟାଚ୍ କରିଯାଉଛି, କାରଣ ପ୍ରଚଳିତ ଶବ୍ଦ ଉପରେ ତମେ ଶବ୍ଦ ରଚନା କରୁଛ, ଅକ୍ଷର ଯୋଡୁଛ। ଗାଅ ଭାବରସିଆ।
ଭାବ ରସିଆରେ, ରାସ ରସିଆରେ, ତୋ ଭାବରେ ବନ୍ଧା ମନ ବାରମାସିଆ। ଘନ କାଳିଆରେ, ବନମାଳିଆରେ, ତୋ ପାଇଁ ସଜଡ଼ା ମୋର ଭକ୍ତି ଥାଳିଆ। ଭାବରେ ତୁ ବନ୍ଧା, ପ୍ରେମରେ ତୁ ଛନ୍ଦା। ଭାବରେ ତୁ ବନ୍ଧା, ପ୍ରେମରେ ତୁ ଛନ୍ଦା। ତୋ ପ୍ରେମରେ ପଡ଼ିଛି ରେ ପଡ଼ିଛି ସାରା ଦୁନିଆ। ଭାବ ରସିଆରେ, ଭାବ ରସିଆରେ, ଭାବ।
କଣ ହେଲା, କଣ ହେଲା ଆଲୋକ? ଆଉ କିଛି କହିବିନି, ତମେ ଜାଣିସାରିଲଣି। ଉଠ, ଟିକେ ପାତାଳି ପରିଦର୍ଶନ କରିଦେଇ ଆସ, ଯାଅ। ବଢିଆ ଗାଇଥିଲ ଶେଷଟା, ଅନ୍ତ ଭଲା ତ ସବ ଭଲା। କଣ ହେଲା ଆଲୋକ?
ଭାଇନା, ସବୁ ଠିକ ଠାକ ଥିଲା, ମୁଁ ପୁରା ଗାଉଥିଲି, ଲାଷ୍ଟକୁ ସେ ଅକ୍ଷରଟା ଡିଲିଟ୍ ହେଇଗଲା ମୁଣ୍ଡରୁ ପୁରା।
ଡିଲିଟ୍ ହେଇଗଲା?
ହଁ, ମୁଁ ପୁରା ଗାଇ ଆସିଥିଲି, ଆଉ ଗୋଟେ ଟିକେ ହେଇଯାଇଥିଲେ ସରିଯାଇଥାନ୍ତା।
ମୁଁ ତ ସେଇ କଥା କହୁଛି, ସବୁବେଳେ କଥା ଥାଏ ଅନ୍ତ ଭଲା ତ ସବ ଭଲା। ଆଉ ଅନ୍ତ ଯଦି ଖରାପ ହେଇଗଲା, ଯେତେ ଭଲ କରିଥିବ ଆଗରୁ, ସେଇଠି ସବୁ ମାଇନସ୍ ହେଇଗଲା। ଏନିୱେ, ଠିକ୍ ଅଛି, ପାତାଳି ବି ଗୋଟେ ଭଲ ଜାଗା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଶବ୍ଦ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଥିଲେ। କେବଳ ଶେଷ ଗୀତରେ ଶେଷ ଧାଡ଼ିରେ ଟିକେ ଆଲୋକଙ୍କର ମୁଣ୍ଡ ବ୍ଲାଙ୍କ ହେଇଗଲା, ଆଉ ସେଥିପାଇଁ ପାତାଳି ଗମନ କଲେ, -1 ପାଇଗଲେ। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଆମର ପୁରୁଣା ଶୈଳୀ, ଦଳେ ସ୍ଥାୟୀ ଗାଇବେ, ପ୍ରତିପକ୍ଷ ଦଳ ତାର ଅନ୍ତରା ଗାଇବେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ, ତ ଟାସ୍କ ଆସିବ ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମେମାନେ ସ୍ଥାୟୀ ଗାଇବ, ଯେଉଁ ସ୍ଥାୟୀ ଗାଇବ ତାର ଅନ୍ତରା ଗାଇବେ ମଧ୍ୟମ ଦଳ। ଓକେ, ଦେଖିବା କ'ଣ ଅଛି ପଞ୍ଚମ ସ୍ଥାୟୀ।
ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ।
ବାଟିଏ ସମ୍ପତ୍ତି ଲୋଡ଼ା ନାହିଁ ମୋର, ଦିପାଦ ମାଟିରେ ହେଇଛି ଠିଆ। ମିଛରେ କାହିଁକି ଲୋଭ କରିବି ରେ, ଏ ଦେହରେ ଦିନେ ଲାଗିବ ନିଆଁ। ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡୁଆ ପାଟରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ।
ଭାରି କରିଦେଇଛ ଜିନିଷ ଯାକ, ମାନେ କଟ୍ ଟୁ କଟ୍ ଯେଉଁ ଯିବାଟା ବହୁତ ସୁନ୍ଦର, ଚମତ୍କାର ଲାଗେ ସେ ପରିବେଷଣଟା। ଏବେ ମଧ୍ୟମ ଦଳ, ତମମାନଙ୍କ ଦାୟିତ୍ୱ, ଟାସ୍କ ଦବ ପଞ୍ଚମ ପାଇଁ, ସ୍ଥାୟୀ ଗାଅ।
କଣ ଦବା? କୋଉ ଗୀତ ଭାବୁନ?
ମୁଁ ଦେବି ଭାଇ, ମୁଁ ଦଉଛି।
ତମେ ଦବ?
ହଉ, ଦିଅ।
ଦିଅ।
ଲାଗିନା ଲାଗିନା ରଙ୍ଗ ତୋ ହୋଲି ଖେଳାରେ, ତୋ ହୋଲି ଖେଳାରେ, ଶୁଭିନା ଶୁଭିନା ସ୍ୱର, ଶୁଭିନା ଶୁଭିନା ସ୍ୱର ତୋ ବଂଶୀ ଧ୍ୱନିରେ, ହସ ତୋ ରଙ୍ଗ ଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖରେ। ଦିଶେ ନା ଦିଶେ ନା ହସ ତୋ ରଙ୍ଗ ଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ପଉଟି ଲୋଭରେ, ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳାରେ, ତୋ ହୋଲି ଖେଳାରେ, ତୋ ହୋଲି ଖେଳାରେ, ତୋ ହୋଲି ଖେଳାରେ।
ଓକେ, ଏବେ ମଧ୍ୟମ ଦଳଙ୍କ ପାଳି ଆଉ ଟାସ୍କ ଆସିବ ପଞ୍ଚମ ପାଖରୁ। ଦେଖିବା ପଞ୍ଚମ।
ଭାଇନା।
ହଁ।
ଏଠି ଆଉ ବସି ବସି ଭଲ ଲାଗୁନି ମ।
ଆଉ?
ମୁଁ ଟିକେ ଗାଇକି ପଳେଇବି ସେଠିକି।
ଆଉ ଗାଉନ।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ଯେବେ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ରସନା ବାସନା ଶ୍ରବଣ ରମଣ ଏ ତ ପଶୁ ତୁଲ୍ୟ କର୍ମ। ମଣିଷ ଜୀବନ ପାଇଛୁ ଯଦି ତୁ କରିଯାରେ କିଛି ପୁଣ୍ୟ। ଏଇ ମାଟି ଦେହ ବୋଳା ଗାଇ ଯୋଉଠୁ ଆସିଛି ଯିବ ପଳେଇ। ଏଇ ମାଟି ଦେହ ବୋଳା ଗାଇ ଯୋଉଠୁ ଆସିଛି ଯିବ ପଳେଇ। ତୋ ସାଥିରେ ଯିବେନି କେହି। ଧିକ ଜୀବନ
ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ଧିକ
ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ହଉ ଆଲୋକ, ଆସିଯାଅ। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ଟାସ୍କ ଆସିବ ମଧ୍ୟମ ତରଫରୁ ସ୍ଥାୟୀ। ଦେଖିବା।
ମୁଁ ଦଉଛି।
ଦିଅ ଭାଇ।
ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ। ସୁଖକୁ କରି ନିଜର, ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ। ଏଇ ଦେହ ପଞ୍ଜୁରୀରେ ଜୀବନଟା ବନ୍ଦି ଚଢ଼େ, ଏଇ ଅଛି ଏଇ ନାହିଁ କେତେବେଳେ ଯିବ ପଳେଇ। ଫୁଲକୁ କରି ନିଜର, କଣ୍ଟାକୁ କରି ନିଜର, ଏ ଦୁନିଆ ବଗିଚାରେ ଚାଲୁଥାରେ ଧୀରେ ଧୀରେ, ସାଥୀ ତୋର ନିଜର ଛାଇ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ। ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ।
ଆଚ୍ଛା, ଏତେ କଥା ପୁରା ଏତେ ସୁନ୍ଦର ଭାବରେ ଦ୍ୱୈତ କଣ୍ଠରେ, ବା ଶେଷ କାମ ବି ମିଶେଇ ଦେଲ, ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ୍ ପର୍ଯ୍ୟାୟ ଆମର ଏଠି ସରିଯାଇଛି। ଧୁନ୍ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ସୁରକ୍ଷିତ ଅଛନ୍ତି ଆଉ ପଞ୍ଚମ ଦଳ -1ରେ ଅଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ପ୍ରଥମ ଦଳ ମୌଳିକ ତାଳରେ ଗାଇବେ ଆଉ ପ୍ରତିପକ୍ଷ ଦଳ ସେ ତାଳକୁ ବଦଳାଇ ଦେବେ। ବିଭୁ ପ୍ରସାଦ, ବଦଳା ତାଳରେ ଗୀତ ଗାଇବାକୁ ପଡ଼ିବ। ମଧ୍ୟମ ଦଳ, ତମେମାନେ ମୌଳିକ ତାଳରେ ଗୋଟିଏ ଗୀତ ଗାଅ।
ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ। ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀରେ।
ବିଭୁ ପ୍ରସାଦ, ତାଳ ବଦଳେଇ ଦିଅ ପଞ୍ଚମ ପାଇଁ।
ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ। ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ନୁସନାରେ ସଙ୍ଗିନୀରେ।
ସବୁ ହେଲା, ତାଳ ଠିକ ହେଲା ଯେ ଆଲୋ ସେ କମ୍ପୋଜିସନଟା କ'ଣ ହେଲା? ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର, ଏମିତି କ'ଣ ହବ? ଓଡ଼ିଶୀ ଗୀତ।
ରାସ ରଙ୍ଗିନୀରେ
ଆଉ ରାସ ରଙ୍ଗିନୀରେ, ଏଟା କୁଆଡ଼େ ଗଲା ତମର? କୁଆଡ଼େ ଗୋଟେ ମାଇନସ୍ ପଏଣ୍ଟ ତମ ଉପରେ ଲାଗିଲା। ଓଡ଼ିଶୀ ପରମ୍ପରାର ଗୀତ ଏଇଟା, ତମେ ଏମିତି ତମ ଇଚ୍ଛାରେ ଗାଇଦେବ ନା କ'ଣ? ମାଇନସ୍ ପଏଣ୍ଟଟା ଲାଗିଲା ତମ ଉପରେ। ଏବେ ପଞ୍ଚମ ଦଳ ତମମାନଙ୍କ ପାଳି, ମୌଳିକ ତାଳରେ ଗୀତ ଦିଅ।
କଳା କୋଇଲିର କୁହୁ ମିଠା ମିଠା, ଝରା ବୋଳର ମହୁ ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଝରା ବୋଳର ମହୁ ମିଠା ମିଠା। କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା। କଳା ମାଣିକର ପ୍ରୀତି ମିଠା ମିଠା ମିଠା, କଳା କୋଇଲିର କୁହୁ ମିଠା ମିଠା।
ମଧ୍ୟମ ପାଇଁ ତାଳ ବଦଳି ଯାଉ।
କଳା କୋଇଲିର କୁହୁ ମିଠା ମିଠା, ଝରା ବୋଳର ମହୁ ମିଠା ମିଠା, ଝରା ବୋଳର ମହୁ ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା ମାଣିକ ପ୍ରୀତି ମିଠା ମିଠା ମିଠା, କଳା କୋଇଲିର କୁହୁ ମିଠା ମିଠା।
ଓକେ ଓକେ, ସୁର କଥା ବି ନାହିଁ, ତାଳ ବି ତମେ ଝୁଣ୍ଟି ଗଲ, ପୁରା ତାଳ ଆଉଟ୍ ଅଫ୍ ରିଦିମ୍ ହେଇଗଲ, ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ତମମାନଙ୍କର ଦାୟିତ୍ୱ, ମୌଳିକ ତାଳରେ ଗୀତ।
ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ହେ ନନ୍ଦ ନନ୍ଦନ ତୁ ହେଲେ ଚନ୍ଦନ, ହେ ନନ୍ଦ ନନ୍ଦନ ତୁ ହେଲେ ଚନ୍ଦନ, ତୋ ଶୀତଳ ପରଶରେ ଲଙ୍ଘିଯିବି ଅଗ୍ନିପଥ କାଳିଆରେ, ଚାଲିଯିବି କିଛି ବାଟ।
ଏବେ ପଞ୍ଚମ ଦଳ ପାଇଁ ତାଳ ବଦଳି ଯାଉ।
ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ହେ ନନ୍ଦ ନନ୍ଦନ ତୁ ହେଲେ ଚନ୍ଦନ, ହେ ନନ୍ଦ ନନ୍ଦନ ତୁ ହେଲେ ଚନ୍ଦନ, ସ୍ଥଳ ପରସରେ ଲଙ୍ଘି ଯିବି ଅଗ୍ନିପଥ କାଳିଆରେ, ଚାଲିଯିବି କିଛି ବାଟ।
ଅକ୍ଷର ଦିଟା ଗିଳିଦେଲ କାହିଁ କ'ଣ?
ଜିଭ ପାଖରେ ଗୋଟେ କ'ଣ
ଜିଭ ଲାଗିଗଲା। ନାଇଁ, ଆଚ୍ଛା ହଉ, ତାଳ ପର୍ଯ୍ୟାୟ ବୋଲି କ୍ଷମା କରିଦେଲି। ଯଦି ଅଲଗା ଶବ୍ଦ ପର୍ଯ୍ୟାୟ ଅନ୍ତାକ୍ଷରୀ ହେଇଥିଲା ତ ଛାଡ଼ି ହିଁ ନଥାନ୍ତି। ଏବେ ତମମାନଙ୍କର ଦାୟିତ୍ୱ ମୌଳିକ ତାଳର ଗୀତ।
ମୁଁ ତୋର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି, ନାଇଁ କରିଦେଲେ କଳା ବଦନରେ, ନାଇଁ କରିଦେଲେ କଳା ବଦନରେ, ସିଂହ ଦୁଆରେ ତ ଦିନ ରାତି ଜଗୁଥିବି, ଦିନ ରାତି ଜଗୁଥିବି ପ୍ରଭୁ ହେ, ଦିନ ରାତି ଜଗୁଥିବି।
ଏବେ ମଧ୍ୟମ ଦଳ ପାଇଁ ତାଳ ବଦଳି ଯାଉ ବିଭୁ ପ୍ରସାଦ।
ମୁଁ ଉତ୍ତର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି, ନାହିଁ କରିଦେଲେ କଳା ବଦନରେ, ନାହିଁ କରିଦେଲେ କଳା ବଦନରେ, ସିଂହ ଦୁଆରେ ତ ଦିନ ରାତି ଜଗୁଥିବି, ଦିନ ରାତି ଜଗୁଥିବି ରେ କାଳିଆ, ଦିନ ରାତି ଜଗୁଥିବି।
ଓହୋ, ଆଚ୍ଛା, ଠିକ ଅଛି, ଠିକ ଅଛି। ସବୁ ପର୍ଯ୍ୟାୟ ତ ଆମର ସରିଗଲା, ଆଉ ବାକି ରହିଲା କ'ଣ ପର୍ଯ୍ୟାୟ କି?
ହଁ, ଅଛି ନା।
କ'ଣ?
Rapid fire round.
ତମର କେତେ ମାଇନସ୍ ହେଇଛି ତମର?
ଆମର 1।
1?
ଆଜ୍ଞା।
ତମର କେତେ ହେଇଛି ମାଇନସ୍?
ଆମର 2।
2 ମାଇନସ୍ ହେଇଛି ତ ଠିକ ଅଛି। ତମେ -1କୁ କଭର କରିବାକୁ ଚେଷ୍ଟା କର। ରାପିଡ ରାଉଣ୍ଡ ଆରମ୍ଭ କରୁଛି, ତମ ପାଖରୁ ଅଧ୍ୟାୟ ଆରମ୍ଭ।
ଆଜ୍ଞା।
ତମ ପାଇଁ ମୋର ପ୍ରଥମ ପ୍ରଶ୍ନ, ଦକ୍ଷ ରାଜାଙ୍କର ଝିଅ ଯିଏକି ଶିବଙ୍କର ପତ୍ନୀ, ମହାଦେବଙ୍କର ପତ୍ନୀ, ତାଙ୍କ ନାଁ କ'ଣ?
ମନେ ପଡୁଛି, ଗୋଟେ ଶୁଣିଥିଲି, ଯୋଉ ତାଙ୍କ ଦେହ ମାନେ ଖଣ୍ଡ ବିଖଣ୍ଡିତ ହେଇକି ସାରା ସାରା ବିଶ୍ୱରେ, ସାରା ସାରା ଭାରତରେ।
ସାରା ଭାରତରେ। ହଁ, ଠିକ, କ୍ଲୁ ଠିକ ଅଛି।
ସତୀ।
ସତୀ, ସଠିକ ଉତ୍ତର। ବାহ, ଆରେ ବାହ, ମାନେ ତଥ୍ୟ ସହିତ କହିଲ ପ୍ରଦୀପ।
ନାଇଁ, ମନେ ପଡୁଛି କିଛି ଗପଟା ଶୁଣିଥିଲି ନା।
ଜ୍ଞାନୀ ତମେ, ଜ୍ଞାନୀ।
କାହାଣୀ।
ସଚୀଦେବୀ କୋଉ ଦେବତାଙ୍କ ସ୍ତ୍ରୀ?
ଇନ୍ଦ୍ର।
ସଠିକ ଉତ୍ତର, ସଠିକ ଉତ୍ତର। ସବୁଠୁ ସହଜ ପ୍ରଶ୍ନ, ସବୁଠୁ ରାଗି ଋଷି କିଏ? ସବୁଠୁ ରାଗି ଋଷି?
ଦୁର୍ବାସା।
ଦୁର୍ବାସା, ସଠିକ ଉତ୍ତର। ସଠିକ ତିନୋଟି ଯାକ ପ୍ରଶ୍ନର ଉତ୍ତର ତମେ ଦେଇଛ। ତମ ପାଖରେ ଥିଲା -1, ଆଉ ସଠିକ ଯେହେତୁ ଉତ୍ତର ଦେଲ, ସେ -1 +3ରୁ କଟିଗଲା, ତମ ଉପରେ ରହିଲା +2। ବଢ଼ିଆ। ଏବେ ତମମାନଙ୍କ ପାଖକୁ ମୁଁ ଆସୁଛି। ପଞ୍ଚମ ଦଳ, ହନୁମାନଙ୍କ ପୁଅ ନାଁ କ'ଣ? ହନୁମାନଙ୍କ ପୁଅ ନାଁ କ'ଣ? ହନୁମାନଙ୍କ ନା, ହନୁମାନଙ୍କ ପୁଅ ଭୀମ, ଭୁଲ ଉତ୍ତର।
ଭୀମ।
ମକର ଧ୍ୱଜ, ମକର ଧ୍ୱଜ। ଆଚ୍ଛା, ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର, ମହାପ୍ରଭୁ ରାମଚନ୍ଦ୍ର କୋଉଠି ଦେହତ୍ୟାଗ କରିଥିଲେ? କୋଉଠି ଦେହତ୍ୟାଗ କରିଥିଲେ କହିପାରିବ? କୋଉଠି ଦେହତ୍ୟାଗ?
ସରଯୂ ନଦୀ।
ସରଯୂ ନଦୀରେ।
ସରଯୂ ନଦୀ, ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, ଦଶରଥଙ୍କର ତିନି ରାଣୀଙ୍କ ନାଁ କ'ଣ କହିଲ?
କୌଶଲ୍ୟା, କୈକେୟୀ, ସୁମିତ୍ରା।
କୌଶଲ୍ୟା,
ନା, ସୁମିତ୍ରା, ସୁମିତ୍ରା।
କୌଶଲ୍ୟା, ସଠିକ ଉତ୍ତର।
କୈକେୟୀ, ସୁମିତ୍ରା।
ତମେ ତିନୋଟି ଯାକ ପ୍ରଶ୍ନ ଭିତରୁ ଦୁଇଟି ସଠିକ ଉତ୍ତର ଦେଇଛ। ତମ ଉପରେ ଥିଲା -2। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ -1 ପାଇଲ, ଗୋଟିଏ ଉତ୍ତର ଠିକ ଦେଇପାରିଲନି, -3। କିନ୍ତୁ ଠିକ ଉତ୍ତର କହିଲ, +2, -3ରୁ +2 ହେଲା -1। ତାମାନେ ଆଜିର ଅଧ୍ୟାୟ ମଧ୍ୟମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।